2022 31 7 ତାରିଖ ଦିନ ଆମ ନବନିର୍ବାଚିତ କାଉନସିଲ ଗଠିତ ହୋଇଥିଲା। ସେ ଶପଥ ପାଠ କରି ଆମେ ଦାୟିତ୍ୱ ଗ୍ରହଣ କରିଥିଲୁ। ଠିକ୍ ଆଜିକୁ ଏକ ବର୍ଷ ଅତିକ୍ରାନ୍ତ କରିଛୁ। ବହୁତ ଚ୍ୟାଲେଞ୍ଜ କଟକ ପାଇଁ ଥିଲା, ବହୁତ ଚ୍ୟାଲେଞ୍ଜ। ଏପରି ଚ୍ୟାଲେଞ୍ଜ ଥିଲା ଯେ କଟକ ସହରବାସୀ ଆଶା କରୁଥିଲେ ଗୋଟେ ଦୀର୍ଘ 2 ବର୍ଷ 3 ବର୍ଷ ଧରି ନିର୍ବାଚନ ହେଇପାରିନଥିଲା, କରୋନାର ଭୟଙ୍କର ସ୍ଥିତି ଥିଲା। ଆଉ ଏଠି ରାସ୍ତାଘାଟଠୁ ଆରମ୍ଭ କରି, ପରିବେଶଠୁ ଆରମ୍ଭ କରି, ଏଠିକାର ଡେଭଲପମେଣ୍ଟ କାମକୁ ବିଚାରକୁ ନେଲେ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା। ଇଏ ନିର୍ବାଚିତ କାଉନସିଲକୁ ଲୋକ ଆଶା ବିଶ୍ୱାସ ରଖିଥିଲେ। ମେୟର ଡାଇରେକ୍ଟ ପ୍ରଥମ ଥର ପାଇଁ ମେୟର ଡାଇରେକ୍ଟ ନିର୍ବାଚିତ ହେଇଥିଲେ ଏବଂ ଗୋଟେ ବିଶ୍ୱାସ ଭରସା ଲୋକ ଦେଇକି ନିର୍ବାଚିତ କରି ପଠେଇଥିଲେ। ଇଏ କିଛି ଅଗ୍ରସର ହେବ, କଟକଟା ରୂପ ଟିକେ ବଦଳିବ। କଟକ ରୂପ ବଦଳାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଖୋଦ୍ ନିଜେ ଚାହୁଁଛନ୍ତି। ଯେଉଁଥିପାଇଁ ମୁଁ ପାର୍ଲାମେଣ୍ଟରେ ଥିଲି, ତାଙ୍କର ବିଶ୍ୱାସ ଆସ୍ଥା ମୋ ଉପରେ ଥିଲା, ମୋତେ ଡାକି ଆଣିଲେ ନିର୍ବାଚନ ଆପଣମାନଙ୍କ କଟକବାସୀଙ୍କର ବିଶ୍ୱାସ ଆସ୍ଥା ଅର୍ଜନ କରିବା ପାଇଁ ଏବଂ କଟକବାସୀ ବିଶ୍ୱାସ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଏବଂ ଏଇ ଡେଭଲପମେଣ୍ଟକୁ ଗୋଟେ ନୂଆ ରୂପରେଖ ଦେବା ପାଇଁ ଆମମାନଙ୍କୁ ନିର୍ବାଚିତ କରି ପଠେଇଲେ। ଗୋଟିଏ ବର୍ଷରେ ଆମେ ଚେଷ୍ଟା କରୁଛୁ, ବହୁତ ଚ୍ୟାଲେଞ୍ଜ ଅଛି କଟକରେ, ଆଉ ବହୁତ ଗୁରୁତ୍ୱପୂର୍ଣ୍ଣ କାମ ଆଗକୁ ଅଛି। ଆମେ ପୁରା 100% ସକ୍ସେସ୍ ହେଇପାରିଛୁ ଧାରା କହିବା ଠିକ୍ ନାହିଁ, କିନ୍ତୁ ଆମେ ଗୋଟେ ବିକାଶର ଧାରାକୁ ସଫଳତାର ଗୋଟେ ଶୀର୍ଷକୁ ପହଞ୍ଚିବାକୁ ଚେଷ୍ଟା କରୁଛୁ। ଗୋଟେ ବଡ଼ ଧରଣର ସଫଳତା ପହଞ୍ଚିଛୁ। ବଡ଼ ଧରଣର ଥିଲା, 2 ବର୍ଷ ଧରି ବାଲିଯାତ୍ରା ହେଇନଥିଲା। 20-21 ମସିହାରେ, 22 ମସିହାରେ ବାଲିଯାତ୍ରା ପ୍ରଥମ ଥର ପାଇଁ ବାଲିଯାତ୍ରା ହେବାକୁ ଥିଲା। ଦୁର୍ଗା ପୂଜା ଥିଲା ବଡ଼ ଚ୍ୟାଲେଞ୍ଜ, ଗଣେଶ ପୂଜା, ଦୁର୍ଗା ପୂଜା ଏବଂ ଜାଇକା କାମଟା ନେଇ ଲୋକ ଅସନ୍ତୁଷ୍ଟ ଥିଲେ, ଜାଗା ଜାଗା ରାସ୍ତା ଦବି ଯାଉଥିଲା। ଏ ସ୍ଥିତି ଭିତରେ ଦେଇ ଆମେ ଦଶହରାକୁ ଚ୍ୟାଲେଞ୍ଜ ନେଲୁ ଆଉ ଗଣେଶ ପୂଜାକୁ ଚ୍ୟାଲେଞ୍ଜ କରିନେଲୁ ଯେ କିଭଳି ଭାବରେ ଆକୁ ଆମେ ରାସ୍ତାଘାଟକୁ ନୂଆ ରୂପରେଖ ନେବୁ, ଜଳ ନିଷ୍କାସନ ଉପରେ ଗୁରୁତ୍ୱପୂର୍ଣ୍ଣ। ଆମର ପ୍ରଥମ ଅଗ୍ରାଧିକାର ରହିଲା ପଙ୍କ ଉଦ୍ଧାର ଆଉ ବର୍ଷା ଜଳ ନିଷ୍କାସନ। ଗତ ବର୍ଷ ଆମର ସଫଳତା ଥିଲା, ଏଇଟା ଏପରି ଏକ ସଫଳତା। ଭସାଣି ଦିନ 2022 ଭସାଣି ଦିନ ମଙ୍ଗଳାବାଗ ଥାନା ଭିତରେ କେବେ ପାଣି 2 ଫୁଟ ପଶିବାର ମୁଁ ଦେଖିନଥିଲି, ପ୍ରଥମ ଦେଖିଲି, କିନ୍ତୁ ଅଧଘଣ୍ଟା 20 ମିନିଟ୍ ଭିତରେ ପାଣି ଥିଲା। ଏଇ ଥିଲା ଆମ ପଙ୍କ ଉଦ୍ଧାର ଆଉ ଜଳ ନିଷ୍କାସନ ବଡ଼ ପ୍ରୟାସ। ଆମେ ବଡ଼ ସଫଳତା ପାଇଲୁ ପଙ୍କ ଉଦ୍ଧାର, ଜଳ ନିଷ୍କାସନ। ତାପରେ ଦଶହରା ପାଇଁ ଯେଉଁ ରାସ୍ତାଘାଟ ନେଇ ବିପର୍ଯ୍ୟସ୍ତ ଅବସ୍ଥା ଥିଲା, ଆପଣମାନେ ବହୁ ଭାବରେ ଆମକୁ ସେଥିରେ ଆମ ଦୃଷ୍ଟି ଆକର୍ଷଣ କରିବାକୁ ଚେଷ୍ଟା କରିଛନ୍ତି ମିଡ଼ିଆ ମାଧ୍ୟମରେ, ଇଲେକ୍ଟ୍ରୋନିକ୍ ମିଡ଼ିଆ, ପ୍ରିଣ୍ଟିଂ ମିଡ଼ିଆ ସମସ୍ତେ। ଆମେ ତାକୁ ଗୁରୁତ୍ୱ ଦେଲୁ। ରାସ୍ତାଘାଟକୁ ଗୋଟେ ଦଶହରା ପାଇଁ କେମିତି ଗୋଟେ ରୂପରେଖ ବଦଳିବ, ପ୍ୟାଚିଂଠୁ ଆରମ୍ଭ କରି କୋଉଠି ନିର୍ମାଣଠୁ ଆରମ୍ଭ କରି ଆମେ ତାକୁ ଗୋଟେ ଭଲ ସ୍ଥିତିକି ଆଣିଲୁ। ଦଶହରାଟା ସକ୍ସେସଫୁଲ ହେଲା, ଗଣେଶ ପୂଜା ସକ୍ସେସଫୁଲ ହେଲା। ତାପରେ ବାଲିଯାତ୍ରା, 50 ବର୍ଷ ଭିତରେ ବାଲିଯାତ୍ରା ଥିଲା ନୂତନତ୍ୱ। ବିନା ଡଷ୍ଟରେ, ଧୂଳି ଉଡ଼ିବ ନାହିଁ, କେମିକାଲ ସ୍ପ୍ରେ ହେବ ଦିନକୁ 4 ଥରରୁ 5 ଥର ଏବଂ ବାଲିଯାତ୍ରା ହେଲା ଆଉ ବିରାଟ ଇଲାକାରେ ହେଲା, ଠେଲା ପେଲା ନାହିଁ। ଏବଂ ଏମିତି ହେଲା ଯେ ଆପଣ ଲେଜର ଶୋଠୁ ଆରମ୍ଭ କରି ବାଲିଯାତ୍ରାର ପ୍ରସ୍ତୁତିଠୁ ଆରମ୍ଭ କରି ତାର ଏକ ଜାତୀୟ ପରିଚୟ ପାଇବାକୁ ଆମେ ସୁବିଧା ହେଲା। କେନ୍ଦ୍ରଠୁ ଆରମ୍ଭ କରି ଦିଲ୍ଲୀ ଦରବାର, ବିଶ୍ୱ ଦରବାର, ବାଲିରେ ମଧ୍ୟ ଆଲୋଚନାକୁ ଏ ବିଷୟବସ୍ତୁ ଆସିଲା କଟକର ବାଲିଯାତ୍ରା ସମ୍ପର୍କରେ। ତାପରେ ଆମେ ଥିଲା ଗିନିସ୍ ୱାର୍ଲଡ ବୁକ୍ରେ ବୋର୍ଡ ତିଆରି, 5,500 ପିଲାଙ୍କୁ, ସ୍କୁଲ କଲେଜ ପିଲାଙ୍କୁ, ଆମେ ଶତାଧିକ ସ୍କୁଲ କଲେଜକୁ ଇନଭଲ୍ଭ କରିକି ଟ୍ରେନିଂ ଦେଇକି ବୋର୍ଡ ତିଆରି କଲୁ। 2,500 ପିଲା ବୋର୍ଡ ତିଆରି କଲେ। ଆମେ 2400 ପିଲା ସକ୍ସେସଫୁଲ ବୋର୍ଡ ତିଆରି କରି ଆମେ ଗିନିସ୍ ୱାର୍ଲଡ ବୁକ୍ରେ କଟକ ନାଁଟାକୁ ଚଢ଼ିଲୁ। ତାପରେ ଆସିଲା ଚ୍ୟାଲେଞ୍ଜ, ୱାର୍ଲଡ କପ୍ ହକି ଖେଳ ହେବ ରାଉରକେଲାରେ, ୱାର୍ଲଡ କପ୍ ହକି ଖେଳ ହେବ କଳିଙ୍ଗ ଷ୍ଟାଡିୟମ ଭୁବନେଶ୍ୱରରେ। ଉଦ୍ଘାଟନ ହେଲା କଟକ ବାରବାଟୀ ଷ୍ଟାଡିୟମ। ଦାୟିତ୍ୱ ଦିଆଗଲା ମହାନଗର ନିଗମକୁ, ସିଏମସିକୁ, ଆଲୋକୀକରଣ, ରାସ୍ତାଠୁ ଆରମ୍ଭ କରି ଏବଂ ୱାର୍ଲଡ କପ୍ ହକିକୁ ସଫଳତା ସହିତ ସମ୍ପାଦନ କରିବାରେ। ଏପରି ସଫଳତାର ସହିତ ସମ୍ପାଦନ ହେଲା, ଗୋଟେ ବିଶ୍ୱ ଦୃଷ୍ଟିକୋଣ କଟକ ଆଡ଼େ ଆସିଲା, କଟକ ସଂଯୋଗିତ ହେଲା ୱାର୍ଲଡ ମାନଚିତ୍ରରେ ୱାର୍ଲଡ କପ୍ ହକି ସକ୍ସେସଫୁଲ କରିବାରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର କପ୍ ହକି ଏ ଥିଲା ଗୋଟେ ବଡ଼ ଆମର ପ୍ରୟାସ ଆଉ ସଫଳତା, ଯାହାକୁ ଆମେ ଗର୍ବ ଗୌରବ ଅନୁଭବ କରୁଛୁ। ଆମେ ଯେଉଁ ଜାଗାରେ ବସିଛୁ ଏଠି, ଆମର ଗ୍ରିଭାନ୍ସ ସେଲ୍ ଏଠି ବାରବାଟୀ ଦୁର୍ଗ, ତାକୁ ନେଇ ଆପଣମାନେ ବହୁତ ପ୍ରଶ୍ନ ଆଣିଥିଲେ, ବହୁ ପ୍ରଶ୍ନ। ମୁଁ ପାର୍ଲାମେଣ୍ଟରେ ଥିଲାବେଳେ ବି ତିନି ଥର ପ୍ରଶ୍ନ ଆଣିଥିଲି, କେନ୍ଦ୍ର ସରକାର ସହାୟତା ମାଗିଥିଲି। ଆମେ ସହାୟତା ନ ପାଇଲେ ବି ମହାନଗର ନିଗମ ନିଜସ୍ୱ ଦାୟିତ୍ୱରେ ଆଜି ବାରବାଟୀ ଦୁର୍ଗ ଖନନ କାମ ଦେଖୁଛନ୍ତି କି ସୁଚାରୁ ରୂପେ ଚାଲିଛି। ଦୁର୍ଗ ଖନନ ଭିତରେ 3 କୋଟି 60 ଲକ୍ଷ ଟଙ୍କା ଦେଇ ଜଳ ନିଷ୍କାସନ କାମ ବି ଆମେ ସମ୍ପନ୍ନ କରୁଛୁ। ବାରବାଟୀ ଦୁର୍ଗ ଗୋଟେ ଆକର୍ଷଣୀୟ କେନ୍ଦ୍ର ହେଉଛି, ଟୁରିଜିମ୍ ମ୍ୟୁଜିୟମ ଗୋଟେ ଆମେ ପୂର୍ଣ୍ଣାଙ୍ଗ କରିବାକୁ ଯାଉଛୁ। ବାକି ଆଉ 15 ଦିନ ଭିତରେ ଏଟା ଯାହା ଉଦ୍ଘାଟନ ହେବ, ମାସକ ଭିତରେ ଉଦ୍ଘାଟନ ହେବ। ହାଇକୋର୍ଟ ମ୍ୟୁଜିୟମ ଗୋଟେ ତିଆରି କରୁଛୁ, ସିଏମସି ତା ଦାୟିତ୍ୱ ନେଇଛି ଏବଂ ଦେଖିଲା ଭଳିଆ ବାରବାଟୀ ଦୁର୍ଗ ଆଉ ଏକ ରୂପରେଖର ପରିଚୟ ପାଉଛି। ତା ସାଙ୍ଗେ ସାଙ୍ଗେ ଦେଖିବେ, ଆମେ ବାରବାଟୀ ଦୁର୍ଗ ପରେ ଆମେ ଖାନନଗର ଶ୍ମଶାନ, ସତୀଚଉରା ଶ୍ମଶାନ, ଆମେ ଗ୍ୟାସ୍ ଚୁଲା ମାଧ୍ୟମରେ ଆମେ ଡେଡ୍ ବଡି କ୍ରିମେସନ ସେଣ୍ଟର ଯାହା କୁହାଯାଉଛି, ଆର ମଧ୍ୟ ପୂର୍ଣ୍ଣାଙ୍ଗ ହେଉଛି, କମ୍ପ୍ଲିଟ୍ ହେବାକୁ ଯାଉଛି। ଏଇଟା ଗୋଟେ ବଡ଼ ଧରଣର ସଫଳତା ଆମେ ପାଉଛୁ। ଛତ୍ର ବଜାରର ଯେଉଁ ହାଟ ଥିଲା, ଯାହାକୁ ଆମେ ଅର୍ବାନ ହାଟ କହୁଛୁ, 4 କୋଟି ଟଙ୍କା ବିନିମୟରେ ମହାନଗର ନିଗମ ସେ ଅର୍ବାନ ହାଟକୁ କମ୍ପ୍ଲିଟ୍ କରୁଛି, 500 ଦୋକାନୀ ବସି ଆଉ ତା ଚାରିପାଖରେ ସୌନ୍ଦର୍ଯ୍ୟକରଣ, ଆକୁ ମଧ୍ୟ ଆମେ କମ୍ପ୍ଲିଟ୍ କରୁଛୁ। ବିଡ଼ାନାସୀରେ 7 କୋଟି ଟଙ୍କାର ବଡ଼ ଡ୍ରେନ୍ ଜଳ ନିଷ୍କାସନ ପ୍ରଶ୍ନ ଥିଲା, ତା ମଧ୍ୟ ଯୁଦ୍ଧକାଳୀନ ଚାଲିଛି। ଏଇ ଜୁନ ଜୁଲାଇ ସୁଦ୍ଧା ସେ କାମ ଶେଷ। ବସ୍ତି ଅଞ୍ଚଳର ବିକାଶ ଏବଂ ସ୍ଥାୟୀ ପ୍ରତିକାର, ତାଙ୍କର ଥଇଥାନ ଏବଂ ଜାଗା ମିଶନ, ଆକୁ ସଫଳତା ସହିତ ଆମେ କାର୍ଯ୍ୟକାରୀ ଆ ଭିତରେ କରିକି ଅଗ୍ରସର ହେଉଛୁ। ତା ଛଡ଼ା ଗୋଟେ ବଡ଼ ସଫଳତା ଆମର ହେଉଛି, 15 ବର୍ଷ ଧରି ଗୋଟିଏ କମ୍ପାନୀ ଟେଣ୍ଡର ନେଇ ଗାର୍ବେଜ ମ୍ୟାନେଜମେଣ୍ଟ କରୁଥିଲା। ଆପଣମାନେ ବହୁ ପ୍ରଶ୍ନ ଆଣିଥିଲେ, ହାଇକୋର୍ଟରୁ ଲଗେଇ ଆମ କେସ୍ରେ ଛନ୍ଦି ଦେଇଥିଲେ। ଆମେ ଚ୍ୟାଲେଞ୍ଜ କରି ରାଜ୍ୟ ସରକାର ସହାୟତାରେ ନୂଆ ଟେଣ୍ଡର ହେଲା ଏବଂ ତିନୋଟି ଏଜେନ୍ସି ନେଲେ। ଦିନ ଆଉ ରାତି, ସକାଳ ବେଳା ରାତି ବେଳା ସଫେଇ ହେଉଛି। ଆମେ ସେଥିରେ ଗୋଟେ ବଡ଼ ସଫଳତା ହାସଲ କରିଛୁ। ଏଇ ହେଉଛି ବଡ଼ କଥା। କଟକରେ 50 ବର୍ଷ ଭିତରେ ୱାର୍କିଂ ଓମେନ୍ ହଷ୍ଟେଲ ନଥିଲା। ଆମେ ଭଡ଼ା ନେଇକି ସିଡିଏରେ 100 ବେଡ୍ ୱାର୍କିଂ ଓମେନ୍ସ ହଷ୍ଟେଲ ତିଆରି କରୁଛୁ। ଆଉ ଗୋଟେ ନୂଆ ବିଲ୍ଡିଂ, ନିଜସ୍ୱ ବିଲ୍ଡିଂ 66 ବେଡ୍ର ବକ୍ସି ବଜାରରେ ଫାଉଣ୍ଡେସନ ପକେଇକି କାମ ଆରମ୍ଭ କରୁଛୁ। ରାଣୀଘାଟରେ ୱାଚ୍ ଟାୱାର ଦେଖିବେ। ମହାନଗର ନିଗମର 10ଟି ପୁଷ୍କରିଣୀକୁ ଆମେ ଉନ୍ନତ କରିବାରେ, ଯେହେତୁ ମଶାର ବଡ଼ ବଡ଼ ପ୍ରଭାବ ଥିଲା, ଆମେ ମଶା ଗୋଟେ ଚ୍ୟାଲେଞ୍ଜ ହିସାବରେ ନେଇଥିଲୁ। ଜିତିଲା ପରେ ମଶାକୁ ଆମେ ପୁରା ସଫଳତା ପାଇପାରୁନୁ, କାହିଁକିନା ସେ ଯେହେତୁ ପୋଖରୀ ଗୁଡ଼ାକୁ ବିଲକୁ ଆମେ ପାଖରେ ହ୍ୟୁଜ୍ ମନି ଦରକାର ଅଛି। ରାଜ୍ୟ ସରକାର ସହିତ ସହଯୋଗିତାରେ 10ଟି ପୁଷ୍କରିଣୀ ନବୀକରଣ କରୁଛୁ। ଆଉ ଗୋଟେ ବଡ଼ ସଫଳତା ହେଇଛି, 20ଟି ହାଇସ୍କୁଲ କାଲି 3 ଘଣ୍ଟା 4 ଘଣ୍ଟା ନାକେଦମ ହେବାକୁ ପଡ଼ିଲା। ଏ ସଙ୍କଟକୁ ଆମେ ପୁରା ଡିସେମ୍ବର ସୁଦ୍ଧା ଜାଇକା କାମ କମ୍ପ୍ଲିଟ୍ ହେଇଯିବ, ବସ୍ ଷ୍ଟାଣ୍ଡ କାମ କମ୍ପ୍ଲିଟ୍ ହେଇଯିବ। ଆମେ ରାସ୍ତାଘାଟ ନୂଆ ରୂପକୁ ନେଇ ଆସିବୁ। ଇଣ୍ଟରନାଲ ରାସ୍ତାଘାଟ କାମ ଚାଲିଛି, ଦେଖିବେ ଆପଣ। ଆଜି ଦିନରେ ବି ତିନିକୋଣିଆ ବଗିଚା ହେଭି ପାଇପ୍, 5-6 ମିଟର ଗୋଲେଇ ପାଇପ୍ ବସୁଛି ରୋଡ ଉପରେ, ରୋଡଟା ପୁରା ଖୋଳା ହେଉଛି। ଏ କାମ ସବୁ ଚାଲିଛି। ଆକୁ ବି ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ଅଛି। ନେକ୍ସଟ ଇୟର ଆଉ ଗୋଟିଏ ରୂପରେ କଟକ ସହର ଜାତୀୟ ମାନଚିତ୍ରକୁ ଆସିବାକୁ ଯାଉଛି। ତାଳବନ୍ଧା କେନାଲଠୁ ଆରମ୍ଭ କରି ଏ ବିକାଶ ଧାରା କଟକ ଏକ ନ୍ୟୁ ରୂପରେ, ଯାହା କହନ୍ତି Cuttack have a new face, Cuttack ଗୋଟେ ନୂଆ ମାନଚିତ୍ରକୁ ନୂଆ ରୂପରେଖରେ ଆସୁଛି, ଯୋଉଟା ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ନିର୍ବାଚିତ ପ୍ରତିନିଧି, ମେୟର, କମିଶନର, ପ୍ରଶାସନ ଅଧିକାରୀ ସମସ୍ତେ ଆମେ ଏକାକାର କରୁଛୁ ଏ କାମକୁ ଆଗେଇ ନେବା। ଏଇଟା ହେଉଛି ଆଜି ଦିନରେ ଗୋଟେ ବଡ଼ ସଫଳତା। ଆଉ ଆଗାମୀ ଦିନରେ ନେକ୍ସଟ ଇୟର ଆହୁରି ବଡ଼ ଚ୍ୟାଲେଞ୍ଜ ଅଛି। ଆକୁ ପୂର୍ଣ୍ଣାଙ୍ଗ କଲେ ଆମେ ପୁରା ସଫଳତାରେ ପହଞ୍ଚିବୁ। ଆମେ ଗୋଟିଏ ସଫଳତାକୁ 15 କୋଟି ଟଙ୍କା ବିନିଯୋଗ କରୁଛୁ। ମହାନଗର ନିଗମର ଦୁଇ ଆୟ, ଆମେ ଯେଉଁ କହୁଥିଲୁ ଇନକମ୍କୁ ଡବଲ କରିବା ପାଇଁ, ସେଇଟା ମଧ୍ୟ ଆମେ ସଫଳତା ପାଇଛୁ, ଡବଲ ଇନକମ୍ କରୁଛୁ। ନେକ୍ସଟ ଇୟର ଆହୁରି ଦୁଇ ଗୁଣିତ କରିବୁ। ଗୋଟେ ଆୟଟା ହେଉଛି ଗୋଟେ ବଡ଼ ସୋର୍ସ। 15 ଫାଇନାନ୍ସ କମିଶନ ନିର୍ଦ୍ଦେଶନାମା ହେଉଛି, ତମେ ଆୟ, ନିଜସ୍ୱ ଆୟ ନ ବଢ଼େଇଲେ ତମକୁ ସହାୟତା ମିଳିପାରିବ ନାହିଁ। ସେଥିରେ ମଧ୍ୟ ଆମେ ଗୋଟେ ବଡ଼ ପାହାଚ ଅଗ୍ରଗତି କରୁଛୁ। ଘର ଘର ବୁଲି SHG ମା ମାନେ ନିୟୋଜିତ ହେଉଛନ୍ତି, ପାଖାପାଖି 60ରୁ 70 ଟ୍ୟାକ୍ସ କଲେକ୍ସନ କରୁଛନ୍ତି। ଅତୀତରେ ଏ ବ୍ୟବସ୍ଥା ନଥିଲା। ଇଏ ଗୋଟେ ବଡ଼ ସଫଳତା ଯାଇଛି। ତା ଛଡ଼ା ସାମଗ୍ରିକ ଭାବରେ ଦେଖିବାକୁ ଗଲେ ମୋ ୱାର୍ଡ କାର୍ଯ୍ୟକ୍ରମ ଆମ ଆତ୍ମବଳ ବଢ଼େଇ ଦେଇଛି। 2 ଦିନ ମେୟର ରାତି ରହଣି କରୁଛନ୍ତି। ସବୁ ଅଫିସର, କମିଶନ, ଅଲ୍ ଅଫିସର, ପାଞ୍ଚଟା ଆଇଟମର ମିଟିଂ ହେଉଛି। ପାଞ୍ଚଟା ସେକ୍ସନକୁ ମିଟ୍ କରିବା ପାଇଁ ବସ୍ତି ବାସିନ୍ଦାଙ୍କ ସହିତ ବୁଦ୍ଧିଜୀବୀ ମାନଙ୍କର ମିଟିଂ ହେଉଛି, SHG ମା ମାନଙ୍କର ମିଟିଂ ହେଉଛି, ସ୍ପୋର୍ଟସ ଆକ୍ଟିଭିଟି ଭାଇମାନଙ୍କର, ୟୁଥ୍ ପିଲାଙ୍କର ମିଟିଂ ହେଉଛି ଏବଂ ଲେବର ଶ୍ରମିକ ସହିତ ମିଟିଂ ହେଉଛି। 2 ଦିନ ମାରାଥନ କାମରେ ସବୁ ଅଫିସର କମିଶନ ରହୁଛନ୍ତି ୱାର୍ଡରେ ଏବଂ 24 ଘଣ୍ଟା ଭିତରେ କାମ ଆରମ୍ଭ ହେଉଛି। ଯେଉଁ କାମ ପାଇଁ ମେୟର ସଂଯୋଗ ଦରକାର ଏବଂ ସିଟି ଇଞ୍ଜିନିୟରଙ୍କ ସଂଯୋଗ ଦରକାର, ଜେଇର ସଂଯୋଗ ଦରକାର, ସ୍ପଟରେ ଡିସାଇଡ୍ ହେଉଛି କେଉଁ ପ୍ରୋଜେକ୍ଟ କେତେବେଳେ ଆରମ୍ଭ ହେବ। ଯେଉଁ ପ୍ରୋଜେକ୍ଟରେ ଲେଟ୍ ଦରକାର ନାହିଁ, 24 ଘଣ୍ଟାରେ କାମ ଆରମ୍ଭ ହେଉଛି। ମୋ ୱାର୍ଡ କାର୍ଯ୍ୟକ୍ରମ ସମଗ୍ର ରାଜ୍ୟରେ ଗୋଟିଏ ବଡ଼ ସଫଳତାର ବାର୍ତ୍ତା ଦେଉଛି ମୋ ୱାର୍ଡ କାର୍ଯ୍ୟକ୍ରମ। ଏହା ଛଡ଼ା ସବୁଠୁ ଯେଉଁ ସଙ୍କଟଜନକ ସ୍ଥିତି ଥିଲା ଜାଇକା, ଜାଇକା କାମ ବି ଡିସେମ୍ବର ସୁଦ୍ଧା କମ୍ପ୍ଲିଟ୍ କରିବା ପାଇଁ ଧାର୍ଯ୍ୟ କରି ଦିନ ରାତି କାମ ଚାଲିଛି। ବଡ଼ ବକ୍ସ ଡ୍ରେନ୍ ଗୋଟିଏ ମାସରେ 171 72 ମିଟର ଆମେ ଗୋଟେ ବକ୍ସ ଡ୍ରେନ୍ କାମକୁ ଆଗେଇ ନେଇଛୁ। ଏ 5-7 ବର୍ଷ ଧରି ପେଣ୍ଡିଂ ଥିଲା। ନୂଆ ଟେଣ୍ଡର ଦେଇ 450 କୋଟି ଟଙ୍କାର ଡିସେମ୍ବର 2023 ଭିତରେ ସାରିବା ପାଇଁ ଟାର୍ଗେଟ କରୁଛୁ। ତା ଛଡ଼ା ଘର ଘରକୁ ପାନୀୟ ଜଳ ଯୋଗାଣ, ୱାଟର ସପ୍ଲାଏ, ଆର କାମ ମଧ୍ୟ 350 କୋଟି ବଡ଼ ପ୍ରୋଜେକ୍ଟ, ସେ କାମ କମ୍ପ୍ଲିଟ୍ ହେବାକୁ ଯାଉଛି, ତା କାମ ନୂଆ ଚାଲିଛି। ନୂଆ bus stand, Netaji Subhash Bose interstate bus terminal, 2 ବର୍ଷରେ ଏକ ନୂଆ ବସ୍ ଷ୍ଟାଣ୍ଡ ଠିଆ ହେବ। 17 ଏକର ଜାଗାରେ 200 ବସ୍ ରହଣି, ଅତ୍ୟାଧୁନିକ ସେବା। ଏଇଟା ଗୋଟେ ବଡ଼ ସଫଳତା ଚାପ୍ଟର ଯୋଗୁଛି। ଇଏ ଗୋଟେ ବଡ଼ ଚଣ୍ଡୀ ମନ୍ଦିର ନବୀକରଣ ପାଖାପାଖି 100 କୋଟି ଟଙ୍କା, 70 କୋଟି ଟଙ୍କା ସାଙ୍କସନ୍ ହେଇଛି। 40 କୋଟି ଟଙ୍କା ଦିଆଯାଉଛି ଶୈଳବାଳାକୁ ତା ନୂତନ ବିଲ୍ଡିଂ କରିବା ପାଇଁ, କାହିଁକିନା ସେ ଗୋଟେ ରାସ୍ତା ଦେଇଛନ୍ତି, ସହଯୋଗିତା ଦେଇଛନ୍ତି। ଏବଂ ତେଲୁଗୁ ଶ୍ମଶାନ ଗୁଡ଼ା ନିର୍ମାଣ କରୁଛୁ ଆମେ। ତେଲୁଗୁ ଭାଇମାନଙ୍କର ଶ୍ମଶାନ ମଧ୍ୟ ତାକୁ ନିର୍ମାଣ କରୁଛୁ, ତାକୁ ଗୋଟେ ବଡ଼ କଥା କରୁଛୁ। ଆଉ ବଡ଼ ଡାକ୍ତରଖାନା ନବୀକରଣ, ତା ସାଙ୍ଗେ ସାଙ୍ଗେ ଜୁଡ଼ିସିଆଲ ଏକାଡେମୀରୁ ବିଜୁ ପଟ୍ଟନାୟକ ପାର୍କ ପର୍ଯ୍ୟନ୍ତ 6 ଲେନ୍ କାମ କମ୍ପ୍ଲିଟ୍ କରୁଛୁ। ଆଉ ଯୋଉଠି ବ୍ରିଜ୍ ହୁଏ ହେଲା। ଏସବୁ ଆମ ସଫଳତାର ଶୀର୍ଷକୁ ଆମେ ଆଣିବାକୁ ଚେଷ୍ଟା କରୁଛୁ। ଗୋଟିଏ ବର୍ଷ ବିଫଳତା ଅଛି। ଆଜି ଦିନରେ ରାଇତା କାମ କମ୍ପ୍ଲିଟ୍ ନହେଲେ ଜଳ ନିଷ୍କାସନ ହେଇପାରୁନି। କାଲି ଗୋଟେ ଏପି ଲେନ୍ରେ।